ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏ ଭିଡ଼ିଓରେ ବତେଇବି how to impress anyone, କେମିତି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବେ 12ଟି ଉପାୟ ଦେବି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଲା ସ୍ମାଇଲିଂ ଫେସ୍। ଯଦି ଆପଣମାନେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ଆପଣଙ୍କ ଫେସ୍ରେ ସ୍ମାଇଲିଂ ରଖନ୍ତୁ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କେତେ ଲୋକଙ୍କ ସହିତ ମିଶିଥାଉ, କିନ୍ତୁ ଯଦି ଆମେ ସେମାନଙ୍କ ସହିତ ସ୍ମାଇଲ୍ ଦେଇକି କଥା ହେବା, ସେମାନେ ଆମ ସହିତ ଆଟ୍ରାକ୍ଟ ରହିବେ, ଆମେ ସେମାନଙ୍କୁ ଇମ୍ପ୍ରେସ୍ କରିପାରିବା। ତ ସବୁବେଳେ ସ୍ମାଇଲିଂ ରଖନ୍ତୁ ଓ ନିଜର କାର୍ଯ୍ୟ କରନ୍ତୁ, ଦେଖିବେ ଆପଣମାନେ ଲୋକମାନଙ୍କୁ ନିଶ୍ଚୟ ଇମ୍ପ୍ରେସ୍ କରିପାରିବେ। ସ୍ମାଇଲିଂ ଫେସ୍ରେ ଏମିତି ଯାଦୁ ଥାଏ ଯେ ଯାହା ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିଥାଏ। ତ ସବୁବେଳେ ନିଜ ଫେସ୍ରେ ସ୍ମାଇଲିଂ ରଖନ୍ତୁ, ଆପଣମାନେ ନିଶ୍ଚୟ ଆଗକୁ ବଢ଼ିପାରିବେ, ଲୋକମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ମୋର ସେକେଣ୍ଡ ଟିପ୍ସ ହେଲା ଗୁଡ୍ ଡ୍ରେସିଂ ସେନ୍ସ। ଆମେ ତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଥାଉ, ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି ଭେରାଇଟିର ଡ୍ରେସ୍ ପିନ୍ଧିଥାଉ, କିନ୍ତୁ ଆମକୁ ଯେଉଁ ଡ୍ରେସ୍ ସୁଟ୍ ହେଉଛି, ଆମକୁ ଯେଉଁ ଡ୍ରେସ୍ ପସନ୍ଦ, ସେଇ ଡ୍ରେସ୍ ପିନ୍ଧନ୍ତୁ। ଆପଣଙ୍କୁ ଯେଉଁ ଡ୍ରେସ୍ ସୁଟ୍ କରୁଛି, ସେଇ ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣମାନେ ଗୁଡ୍ ଡ୍ରେସିଂ ସେନ୍ସ କରିବେ, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ରହିବ ଓ ଲୋକମାନେ ଆପଣଙ୍କୁ ଦେଖିକି ଇମ୍ପ୍ରେସ୍ ହେବେ। ତ ସେଥିପାଇଁ କହୁଛି ଯେ ସବୁବେଳେ ରାଇଟ୍ ଡ୍ରେସିଂ ସେନ୍ସ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ଡ୍ରେସ୍ ତ ସବୁ ଲୋକ ପିନ୍ଧନ୍ତି, କିନ୍ତୁ ଡ୍ରେସ୍ ପିନ୍ଧିବାର ତରିକା ସମସ୍ତଙ୍କୁ ଜଣାନଥାଏ। ଯଦି ଆପଣଙ୍କୁ ସୁଟ୍ କରୁଥିବା ଡ୍ରେସ୍ ମଧ୍ୟ ପିନ୍ଧିବେ, ପୁରୁଣା ଡ୍ରେସ୍ରେ ବି ଆପଣ ହ୍ୟାଣ୍ଡସମ୍ ଦେଖାଯିବେ। ତ ସେଥିପାଇଁ କହୁଛି ଯେ ଗୁଡ୍ ଡ୍ରେସିଂ ସେନ୍ସ ନିହାତି ଜରୁରୀ। ଆପଣମାନେ ଯଦି ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଗୁଡ୍ ଡ୍ରେସିଂ ସେନ୍ସ ନିହାତି ଜରୁରୀ। ମୋର ଥାର୍ଡ଼ ଟିପ୍ସ ହେଉଛି each work on the time, ଯେ ଆପଣ ସବୁ କାର୍ଯ୍ୟକୁ ଠିକ୍ ଟାଇମ୍ରେ କରନ୍ତୁ। ଏଇଟା ହେଉଛି ସଫଳ ବ୍ୟକ୍ତିମାନଙ୍କର ଲକ୍ଷଣ ଯେ ସେମାନେ ସବୁବେଳେ ପଞ୍ଚୁଆଲ ରହିଥାନ୍ତି। ଆପଣମାନେ ଯଦି ସବୁ କାର୍ଯ୍ୟକୁ ଠିକ୍ ସମୟରେ କରିବେ, ଲୋକମାନେ ଏହା ଦେଖିକି ଇମ୍ପ୍ରେସ୍ ହେବେ। ସବୁ କାର୍ଯ୍ୟକୁ ଠିକ୍ ଟାଇମ୍ରେ କରନ୍ତୁ। ସମସ୍ତେ ଜାଣନ୍ତି ଟାଇମ୍ is money. ଅଧିକ ପଇସା କମାଇବା ପାଇଁ ସମୟକୁ ଇଜ୍ଜତ କରିବା ଦରକାର। ଯିଏ ସମୟକୁ ଇଜ୍ଜତ କରିବ, ଦୁନିଆ ତାକୁ ଇଜ୍ଜତ ଦେବ। ତ ସେଥିପାଇଁ ସବୁ କାର୍ଯ୍ୟକୁ ଠିକ୍ ଟାଇମ୍ରେ କରନ୍ତୁ, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଇମ୍ପ୍ରେସ୍ କରିପାରିବେ। ମୋର 4 ନମ୍ବର ଟିପ୍ସ ହେଉଛି keep up to date all work, ଯେ ଆପଣ ଘରେ ହେଉ ବା ଅଫିସରେ ହେଉ, ଯେଉଁ କାର୍ଯ୍ୟ କରୁଛନ୍ତି ସବୁ କାର୍ଯ୍ୟକୁ ଅପ୍ ଟୁ ଡେଟ୍ କରନ୍ତୁ। ଅପ୍ ଟୁ ଡେଟ୍ କଲେ ଆପଣଙ୍କ ଭିତରେ ଗୋଟିଏ ସେଲ୍ଫ କନଫିଡେନ୍ସ ଆସିବ, ଆପଣଙ୍କ ଉପରେ ବହୁତ ବିଶ୍ୱାସ ଆସିବ। ତ ସବୁ କାର୍ଯ୍ୟର ଗୋଟିଏ ଲିଷ୍ଟ ବନାନ୍ତୁ, ନିଜ ଡାଏରୀରେ ଲେଖନ୍ତୁ ଓ ସେହି କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କରିଲେ ଆପଣଙ୍କ ଭିତରେ ବିଲିଭ୍ ଆସିଯିବ, ଲୋକମାନେ ଆପଣଙ୍କର କାର୍ଯ୍ୟକୁ ଦେଖିକି ସବୁବେଳେ ଇମ୍ପ୍ରେସ୍ ରହିବେ। ନହେଲେ ଆପଣମାନେ କାହାକୁ ଇମ୍ପ୍ରେସ୍ କରିପାରିବେନି, ଆପଣମାନେ ନିଶ୍ଚୟ ନିନ୍ଦା ପାଇବେ। ତ ସେଥିପାଇଁ ସବୁ କାର୍ଯ୍ୟକୁ ଅପ୍ ଟୁ ଡେଟ୍ କରନ୍ତୁ। ମୋର 5 ନମ୍ବର ଟିପ୍ସ ହେଉଛି ୟୁଜ୍ ପଜିଟିଭ୍ ୱାର୍ଡ଼ସ୍। ଆପଣମାନେ ସବୁ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଦେଖିଥିବେ ଯେ ସେମାନେ ସବୁବେଳେ ପଜିଟିଭ୍ ୱାର୍ଡ଼ କହିଥାନ୍ତି। ଯେବେ ବି କୌଣସି ବ୍ୟକ୍ତି ସହିତ କଥା ହେଉଛନ୍ତି, ଏମିତି କଥା କୁହନ୍ତୁ ଯେ ଆପଣଙ୍କ କଥାରେ ସେ ଇମ୍ପ୍ରେସ୍ ହେଇଯିବ। ଏମିତି କଥା କୁହନ୍ତୁ ଯେ ତା'ର ହୃଦୟକୁ ଛୁଇଁଯିବ। ତ ସବୁବେଳେ ପଜିଟିଭ୍ ୱାର୍ଡ଼ ୟୁଜ୍ କରନ୍ତୁ, ତାହେଲେ ଅନ୍ୟମାନଙ୍କୁ ଆପଣମାନେ ନିଶ୍ଚୟ ଇମ୍ପ୍ରେସ୍ କରିପାରିବେ। ଆପଣଙ୍କର କଥାରୁ ହିଁ ଜଣାପଡ଼ିଥାଏ ଆପଣଙ୍କର ବ୍ୟବହାର କେମିତି। ତ ସେଥିପାଇଁ ସବୁବେଳେ ନିଜ କଥା, ନିଜର ଶବ୍ଦକୁ ପଜିଟିଭ୍ ରଖନ୍ତୁ, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ମୋର 6 ନମ୍ବର ଟିପ୍ସ ହେଉଛି full knowledge of your work. ସମସ୍ତେ ଜାଣନ୍ତି ନଲେଜ୍ is wealth. ତ ଆପଣ ଯେଉଁ କାମ କରୁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କର ଫୁଲ୍ ନଲେଜ୍ ରହିବା ଦରକାର। ଗୋଟିଏ ଉଦାହରଣ ନେବା, ଯଦି ଆପଣମାନେ ଗୋଟିଏ ମେଡ଼ିସିନ ଷ୍ଟୋର୍ ଖୋଲିବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କୁ ମେଡ଼ିସିନ ଉପରେ ଫୁଲ୍ ନଲେଜ୍ ଥିବା ଦରକାର। ଯଦି ଫୁଲ୍ ନଲେଜ୍ ନଥିବ, ଆପଣମାନେ କେତେ ଦିନ ପରେ ଅନସକ୍ସେସଫୁଲ୍ ହେଇଯିବେ, ଆପଣମାନେ ଦୋକାନ ବନ୍ଦ ହେଇଯିବ। ତ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେ ବିଷୟରେ ଫୁଲ୍ ନଲେଜ୍ ଥିବା ଦରକାର। ଆପଣ ଯଦି କମ୍ପ୍ୟୁଟର ଉପରେ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର। ଆପଣମାନେ ଯଦି କୌଣସି ଡାଟା ବି ତିଆରି କରୁଛନ୍ତି, ତ ସେଇ ଡାଟା ଉପରେ ଆପଣଙ୍କୁ ଫୁଲ୍ ନଲେଜ୍ ଥିବା ଦରକାର। ତାହେଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ, ସଫଳତା ପାଇପାରିବେ। ଆପଣଙ୍କ ନଲେଜ୍ ଦେଖିକିରି ଲୋକମାନେ ଇମ୍ପ୍ରେସନ୍ ହେବେ। ତ ଆପଣଙ୍କ ଚାରିପାଖରେ ମଧ୍ୟ ଆପଣ ଦେଖିଥିବେ, ଯାହାର ଅଧିକ ନଲେଜ୍ ଥିବ, ସେଇ ଲୋକମାନଙ୍କ ଉପରେ ପିଲାମାନେ ଇମ୍ପ୍ରେସ୍ ହେଇଥାନ୍ତି, ଲୋକମାନେ ଇମ୍ପ୍ରେସ୍ ହେଇଥାନ୍ତି। ତ ସେଥିପାଇଁ ନିଜର ନଲେଜ୍ ସବୁବେଳେ ଫୁଲ୍ ରଖନ୍ତୁ। ନିଜ ଯେକୌଣସି କାର୍ଯ୍ୟ ଉପରେ ନିଜର ନଲେଜ୍ ଫୁଲ୍ ରଖନ୍ତୁ। ଯଦି ବି କାହାକୁ ଆପଣ ଟିପ୍ସ ଦେବାକୁ ଚାହୁଁଛନ୍ତି, ଯଦି ସେ ବିଷୟରେ ଆପଣଙ୍କ ନଲେଜ୍ ନାହିଁ, କାହାକୁ ବିନା କାରଣରେ ଟିପ୍ସ ଦିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ନିନ୍ଦା ହେବ। ତ ସେଥିପାଇଁ କହୁଛି, ଯଦି ଆପଣଙ୍କ ସେଇ କାର୍ଯ୍ୟରେ ଫୁଲ୍ ନଲେଜ୍ ଅଛି, ତାହେଲେ ଅନ୍ୟମାନଙ୍କୁ ଟିପ୍ସ ଦିଅନ୍ତୁ, ତାହେଲେ ଅନ୍ୟମାନେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ। ଆଉ ଏଇଟା ହେଉଛି ଇମ୍ପ୍ରେସ୍ କରିବାର ସବୁଠାରୁ ଭଲ ଉପାୟ। ମୋର 7 ନମ୍ବର ଟିପ୍ସ ହେଉଛି Word and action should be similar, ଯେ ଆପଣଙ୍କର କଥା ଓ କାର୍ଯ୍ୟ ସମାନ ହେବା ଦରକାର। ଯଦି ଆପଣମାନେ ଠିକ୍ କଥା କହିବେ ଓ ସେହି ହିସାବରେ କାର୍ଯ୍ୟ କରିବେ, ଲୋକମାନେ ଆପଣଙ୍କ ଉପରେ ବିଲିଭ୍ କରିବେ। ଯଦି ଆପଣମାନେ କଥା କହୁଥିବେ ଅନ୍ୟଟା, କାମ କରୁନଥିବେ, ତ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିପାରିବେନି। ଏମିତି କଲେ ଆପଣମାନେ କାହାକୁ ଇମ୍ପ୍ରେସ୍ କରିପାରିବେନି। ତ ଯଦି ଆପଣମାନେ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯେଉଁ କଥା କହୁଛନ୍ତି ସେଇ ଅନୁସାରେ କାର୍ଯ୍ୟ କରନ୍ତୁ, ଆଉ ତାହେଲେ ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ ଓ ଆପଣଙ୍କର ଏଇ ଭଲ ହାବିଟ୍ ଦେଖି ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ। ତ ସେଥିପାଇଁ ଆପଣ କଥା ଯାହା ହେଉଛି ସେଇ ପ୍ରକାରେ କାର୍ଯ୍ୟ କରନ୍ତୁ, ତାହେଲେ ଆପଣମାନେ ହିଁ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ଯଦି ଆପଣ କହିବେ ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ହେବି, ହେଲେ ଆପଣଙ୍କୁ ବିଜନେସ୍ କଥା କିଛି ଜଣା ନଥିବ, ତ ତାହେଲେ ଆପଣମାନେ କେବେ ବିଜନେସମ୍ୟାନ୍ ହେଇକି ଇମ୍ପ୍ରେସ୍ କରିପାରିବେନି। ତ ସେଥିପାଇଁ କହୁଛି ଯେ ଆପଣ ଯେଉଁ କଥା ବି କହୁଛନ୍ତି, ତ ସେଇଟା କରିକି ଦେଖାନ୍ତୁ, ତାହେଲେ ହିଁ ଆପଣମାନେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ମୋର 8 ନମ୍ବର ଟିପ୍ସ ହେଉଛି do not criticise anyone. ଯଦି ଆପଣମାନେ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ। ସେ ଯେମିତି ପ୍ରକାର ବ୍ୟକ୍ତି ହେଇଥାଉ, ହେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ। ଆପଣମାନେ ଲାଇଫ୍ରେ ବହୁତ କଥା ଶୁଣିଥିବେ ଯେ ଆମେ କାହାର ଖରାପ କରିବା ନାହିଁ କି କାହା ବିଷୟରେ ଖରାପ ଭାବିବା ନାହିଁ। ତ ଏଇଟା ହେଉଛି ସବୁଠାରୁ ଭଲ ଲକ୍ଷଣ ଯେ ଆମେ କାହାର ଖରାପ ଭାବିବା ନାହିଁ କି କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ। କାହାକୁ ଆଲୋଚନା କଲେ କି କାହାର ଖରାପ କଲେ ଆମର କ'ଣ ଫାଇଦା ହେବ? ଆହୁରି ଆମର ନୁକସାନ ହେବ। ତ ସେଥିପାଇଁ କହୁଛି ଯେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ, କାହାକୁ ହଇରାଣ କରନ୍ତୁ ନାହିଁ। ଯଦି ଆପଣଙ୍କର ଏମିତି ଗୁଣ ଅଛି, ତ ସେଇଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯଦି ଅନ୍ୟମାନଙ୍କୁ ସବୁବେଳେ କ୍ରିଟିସାଇଜ୍ କରିବେ, ଆପଣଙ୍କର ନେଗେଟିଭ୍ ଇମେଜ୍ ବନିଯିବ ଓ ଆପଣମାନଙ୍କୁ ଦେଖିଲେ କେହି ଇମ୍ପ୍ରେସ୍ ହେବେନି, ଆପଣମାନଙ୍କୁ ନିନ୍ଦା କରିବେ। ତ ସେଥିପାଇଁ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ନିଜ ସୋସାଇଟିରେ ଗୋଟିଏ ପଜିଟିଭ୍ ଇମେଜ୍ ବନାନ୍ତୁ, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ମୋର 9 ନମ୍ବର ଟିପ୍ସ ହେଉଛି ହେଲ୍ପସ୍ ଅଦର। ଏଇଟା ହେଉଛି ସବୁଠାରୁ ବେଷ୍ଟ ଫର୍ମୁଲା। ଯଦି ଆପଣମାନେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ବି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି ଓ ଆପଣଙ୍କ ଆଗରେ ଯଦି କୌଣସି ଗରିବ ଲୋକ ଦେଖିଲେ, ତାଙ୍କୁ ନିଶ୍ଚୟ ହେଲ୍ପ କରନ୍ତୁ। ଅନ୍ୟମାନଙ୍କୁ ଯଦି ସାହାଯ୍ୟ କରିବା, ଭଗବାନ ଆମକୁ ମଧ୍ୟ ସାହାଯ୍ୟ କରିବ। ମୋର 10 ନମ୍ବର ଟିପ୍ସ ହେଉଛି attributes his success to other, ଯେ ଆପଣ ଯେଉଁ ସଫଳତା ପ୍ରାପ୍ତ କରୁଛନ୍ତି, ସେ ସଫଳତା ପାଇବା ପଛରେ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ ବହୁତ ଲୋକଙ୍କର ହାତ ଥାଏ। ସେମାନଙ୍କୁ ପ୍ରଶଂସା କରନ୍ତୁ ଯେ ମୋର ଏ ସଫଳତା ପାଇବା ପଛରେ ଏଇମାନଙ୍କର ହାତ ଅଛି, ତାହେଲେ ସେମାନେ ଆପଣଙ୍କ ପାଖରେ ଇମ୍ପ୍ରେସ୍ ହେବେ। ତ ସେଥିପାଇଁ କହୁଛି ଯେ ନିଜର ସକ୍ସେସ୍ର ସଫଳତା ନିଜେ ନିଅନ୍ତୁ ନାହିଁ। ଆପଣ ଏକଲା କୌଣସି ସକ୍ସେସ୍ ପାଇପାରିବେନି, ଆପଣ ଏକଲା କୌଣସି ସକ୍ସେସ୍ ପାଇପାରିବେନି। ଏହି ସକ୍ସେସ୍ ପଛରେ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ କାହାର ହେଲେ ହାତ ଥାଇପାରେ, ଆପଣଙ୍କର ଫ୍ୟାମିଲି ଲୋକଙ୍କର ହାତ ଥାଇପାରେ, ଆପଣ ଫ୍ରେଣ୍ଡମାନଙ୍କର ହାତ ଥାଇପାରେ କି କୌଣସି ବଡ଼ ସକ୍ସେସଫୁଲ୍ ଲୋକଙ୍କର ହାତ ଥାଇପାରେ, ଯାହାର ବାୟୋଗ୍ରାଫି ପଢ଼ି ଆପଣ ଆଜି ସକ୍ସେସଫୁଲ୍ ହେଇଛନ୍ତି। ତ ସେଥିପାଇଁ କହୁଛି ଯେ ସେଇ ଲୋକମାନଙ୍କୁ ଏହାର କ୍ରେଡ଼ିଟ୍ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତା ପାଇବାରେ ସାହାଯ୍ୟ କରିଛନ୍ତି। ମୋର 11 ନମ୍ବର ଟିପ୍ସ ହେଉଛି true appreciation to others. True appreciation to other. ଯେଉଁମାନେ ଆପଣଙ୍କର କମ୍ପାନୀରେ ହେଇଥାଉ ବା ଆପଣଙ୍କର ଅଫିସରେ ହେଇଥାଉ, ଯେଉଁମାନେ ପ୍ରଶଂସା ପାଇବାର ଯୋଗ୍ୟ ସେମାନଙ୍କୁ ପ୍ରଶଂସା କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କ ସାମ୍ନାରେ ଭଲ କାର୍ଯ୍ୟ କରୁଛି, ତ ତାହାକୁ ଆପ୍ରିସିଏସନ୍ କରନ୍ତୁ, ତାକୁ ପ୍ରଶଂସା ଦିଅନ୍ତୁ, ତାହେଲେ ସେ ଆଗକୁ ବଢ଼ିପାରିବ। ଯିଏ ସମାଜ ପାଇଁ ଭଲ କାର୍ଯ୍ୟ କରୁଛି ସେମାନଙ୍କୁ ଆପ୍ରିସିଏସନ୍ ଦିଅନ୍ତୁ, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ ଆହୁରି ବଢ଼ିଯିବ। ବିନା କାରଣରେ ମିଛି ମିଛିକା କାହାକୁ ଆପ୍ରିସିଏସନ୍ କରନ୍ତୁ ନାହିଁ, ପ୍ରଶଂସା କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ଇମେଜ୍ ଖରାପ ହେଇଯିବ, ଆପଣଙ୍କ ଇମେଜ୍ ନେଗେଟିଭ୍ ହେଇଯିବ। ତ ଯିଏ ପ୍ରଶଂସା ପାଇବାର ଯୋଗ୍ୟ ସେମାନଙ୍କୁ ପ୍ରଶଂସା କରନ୍ତୁ, ତାହେଲେ ଆପଣଙ୍କ ଇମ୍ପ୍ରେସନ୍ ଆପଣଙ୍କର ଅଫିସରେ ହେଉ ବା ଆପଣଙ୍କର ଯେଉଁଠି ହେଉ, କମ୍ପାନୀରେ ହେଉ, ଆପଣଙ୍କର ଇଜ୍ଜତ ବଢ଼ିଯିବ ଓ ଆପଣମାନେ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବେ। ତ ମୋର 12 ନମ୍ବର ଟିପ୍ସ ହେଉଛି ଚେଞ୍ଜ your working style. ଆପଣମାନେ ଯଦି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବାର ଅଛି, ତ ନିଜର କାର୍ଯ୍ୟ କରିବା ତରିକାକୁ ଇମ୍ପ୍ରେସିଭ୍ କରନ୍ତୁ। ଆପଣଙ୍କର କାର୍ଯ୍ୟ କରିବା ତରିକା ଯେତେ ଇମ୍ପ୍ରେସିଭ୍ ହେବ, ଆପଣ ଯେତେ ପଞ୍ଚୁଆଲ ରହିବେ, ତ ଅନ୍ୟମାନେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ। ଆପଣଙ୍କର ବସିବା, ଖାଇବା, ରହିବା, ଉଠିବା, ବସିବା, ଏ ତା'ର ସବୁ ତରିକା ଅଲଗା ଚେଞ୍ଜ କରିଦିଅନ୍ତୁ, ଯାହାକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ତ ଆପଣଙ୍କ ଷ୍ଟାଇଲ୍ ଅଲଗା ହେବା ଦରକାର। ସମସ୍ତେ ଜାଣିଥାନ୍ତି ଯେ ସକ୍ସେସଫୁଲ୍ ବ୍ୟକ୍ତି ସେ କାର୍ଯ୍ୟ କରିଥାନ୍ତି ଯେଉଁମାନେ ନର୍ମାଲ ଲୋକ ମଧ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କର ତରିକା ପାଇଁ ସେମାନେ ଫେମସ୍ ହେଇଥାଏ। ଆମେ ଓଡ଼ିଆରେ ବହୁତ ସିଙ୍ଗର ଦେଖିଛୁ, କିନ୍ତୁ ସମସ୍ତଙ୍କର ସ୍ୱର ଆମକୁ ମନେ ରହେ ନାହିଁ। କିନ୍ତୁ ଯାହାର ସ୍ୱର ଆମକୁ ଟିକେ ହୃଦୟସ୍ପର୍ଶୀ ଇମ୍ପ୍ରେସ୍ ଲାଗିଥାଏ, ତାହାକୁ ଆମେ ଆଜି ମନେ ରଖିଥାଉ। ତ ସେଥିପାଇଁ କହୁଛି ଯେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଚେଞ୍ଜ କରିଦିଅନ୍ତୁ। ଦୋସ୍ତ, ମୋର ଏଇ ବେଷ୍ଟ ଟିପ୍ସ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟରେ ହେଲ୍ପ କରିଥିବ ବୋଲି ମୋର ଆଶା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।